କେଏଲ୍ ରାହୁଲଙ୍କର ଅସମ୍ଭବ କ୍ୟାଚ୍ ଦେଖି ଅଷ୍ଟ୍ରେଲିଆ ଦଳ ହେଲା ପାଗଳ। ଆସନ୍ତୁ ଦେଖିବା କେଏଲ୍ ରାହୁଲ କିପରି ଧରିଥିଲେ କ୍ୟାଚ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦିଲ୍ଲୀରେ ଖେଳାଯାଇଅଛି। ସେହି ମ୍ୟାଚରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଦଳ ଉପରେ ଭାରି ରହିଛି, କାରଣ ଭାରତର ବୋଲରମାନଙ୍କର ଯେଉଁପରି ଭାବରେ ପ୍ରଦର୍ଶନ କରୁଛନ୍ତି, ଏଥିରୁ ଏହା ଲାଗୁଛି କି ପ୍ରଥମ ଟେଷ୍ଟ ମ୍ୟାଚ୍ ଭଳି 3 ଦିନର ହିଁ ମ୍ୟାଚ୍ ଶେଷ ହୋଇଯିବ। କାରଣ 15 ଓଭରରେ ଭାରତକୁ ପ୍ରଥମ ୱିକେଟ୍ ମିଳିଲା ଏବଂ ତାପରେ ରବିଚନ୍ଦ୍ର ଅଶ୍ୱିନ ନିଜ ଯାଦୁ ଦେଖାଇଥିଲେ ସହିତ ଅଷ୍ଟ୍ରେଲିଆର ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ନିଅନ୍ତି। କିନ୍ତୁ ଅଷ୍ଟ୍ରେଲିଆ ଦଳକୁ ଗୋଟିଏ ଖେଳାଳି ଉସ୍ମାନ ଖାଜା ନିଜର ରନ୍ କରି ଦେଇଥିଲେ ଏବଂ ନିଜର ଶତକ ବହୁତ ପାଖରେ ପହଞ୍ଚି ଯାଇଥିଲେ। କିନ୍ତୁ ଉସ୍ମାନ ଖାଜାଙ୍କର ଶତକ ମଧ୍ୟରେ ପଶି ଆସିଥିଲେ ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ। କାରଣ ଉସ୍ମାନ ଖାଜା ଯେତେବେଳେ ଭାରତୀୟ ବୋଲରମାନଙ୍କ ଉପରେ ନିଜର ଦବଦବା କରି ଦେଇଥିଲେ, ସେହି ସମୟରେ ରବୀନ୍ଦ୍ର ଜାଡେଜା ତାଙ୍କର ଚାଲାକି ଜାଣିପାରିଥିଲେ ଏବଂ ତାଙ୍କର 46 ଓଭରରେ ଜାଡେଜାଙ୍କର ବଲ୍ଟି ଉସ୍ମାନ ଖାଜା ବଡ଼ ସଟ୍ ଖେଳିବାକୁ ଯାଇଥିଲେ, କିନ୍ତୁ ବଲ୍ଟି କେଏଲ୍ ରାହୁଲ ପାଖକୁ ଯାଇଥିଲା ହେରି। କ୍ୟାଚ୍ ଧରିବା ବହୁତ କଷ୍ଟ ରହିଥିଲା, କିନ୍ତୁ କେଏଲ୍ ରାହୁଲ ନିଜର ଚମତ୍କାର ଫିଲ୍ଡିଂ ଦେଖାଇ କ୍ୟାଚ୍ଟିକୁ ଧରି ପକାଇଥିଲେ ଏବଂ ଉସ୍ମାନ ଖାଜା ଆଉଟ୍ ହୋଇଯାଇଥିଲେ, ଯାହାପରେ କି ଅଷ୍ଟ୍ରେଲିଆର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିଲେ ନାହିଁ ଏବଂ ଅଷ୍ଟ୍ରେଲିଆ ଦଳ।